କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଥିବା ଶ୍ରୀଜୀଉ ଆଜି ମହାଲକ୍ଷ୍ମୀଙ୍କ ସହ ଜୁଆ ଖେଳରେ ହାରିଯାଇଥିବାରୁ ପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମାଧବ 7 ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ମନ୍ଦିରରେ ବନ୍ଧା ରହିବେ। ସେପଟେ ଆସନ୍ତାକାଲିଠୁ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ପୁରୀକୁ ଆସିଲେଣି ହବିଶିଆଳି। ଅକ୍ଟୋବର 10 ତାରିଖରୁ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ରାଇ ଦାମୋଦର ପୂଜା ଓ ହବିଶିଆଳି ବ୍ରତ। ଏହା ପୂର୍ବରୁ ହବିଶିଆଳିଙ୍କ ରହିବା, ମହାପ୍ରସାଦ ସେବନ, ଶ୍ରୀଜୀଉଙ୍କୁ ଦର୍ଶନ, ପ୍ରବଚନ ଓ ଆଧ୍ୟାତ୍ମିକ ଆଲୋଚନା ଶୁଣିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନାକୁ ସଫଳ କରିବା ପାଇଁ ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ବାଗେଡ଼ିଆ ଧର୍ମଶାଳା ଓ ମୋଚିସାହି କଲ୍ୟାଣ ମଣ୍ଡପ ହବିଷ୍ୟାଳିଙ୍କ ରହଣୀ ସ୍ଥଳ ଭାବେ ପ୍ରସ୍ତୁତ ରହିଛି। ରାଜ୍ୟର 28 ଜିଲ୍ଲାରୁ 2935 ଜଣ ହବିଷ୍ୟାଳି ପଞ୍ଜୀକରଣ କରିଛନ୍ତି। ମାଆମାନଙ୍କର ରହଣୀ ସମୟରେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଯତ୍ନବାନ ହେବାକୁ ଦାୟିତ୍ୱରେ ଥିବା ଅଧିକାରୀ ଓ କର୍ମଚାରୀଙ୍କୁ ପରାମର୍ଶ ଦିଆଯାଇଛି। ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ସହ ସୁରୁଖୁରୁରେ ମହାପ୍ରସାଦ କିପରି ପାଇବେ, ସେ ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାଲିଠୁ ପବିତ୍ର କାର୍ତ୍ତିକ ମାସ, କାର୍ତ୍ତିକ ବ୍ରତ ଆରମ୍ଭ କରିବେ। ଏଥିପାଇଁ ହବିଶିଆଳିମାନେ ପୁରୀରେ ପହଞ୍ଚିଲେଣି। ରାଇ ଦାମୋଦରଙ୍କୁ ସେମାନେ କାଲିଠୁ ପୂଜାର୍ଚ୍ଚନା ଆରମ୍ଭ କରିବେ ଏବଂ ମାସେ ବ୍ୟାପୀ ଯେତେବେଳେ ହବିଶିଆଳି ପୁରୀରେ ରହିବେ କାର୍ତ୍ତିକ ମାସ ସାରା, ତାଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା, ସୁବନ୍ଦୋବସ୍ତ ପ୍ରଶାସନ ପକ୍ଷରୁ କରାଯାଇଛି। କିଭଳି ଭଲ ଭାବରେ ସେମାନେ ରହିବେ, ତାଙ୍କର ରହଣି ବ୍ୟବସ୍ଥା, ମହାପ୍ରସାଦ ସେବନ ବ୍ୟବସ୍ଥା ଯେପରି କୌଣସିଥିରେ ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ଏବଂ ଦୀର୍ଘ 2 ବର୍ଷର କୋଭିଡ କଟକଣା ରହିଥିଲା ଏବଂ କୋଭିଡ କଟକଣା ହଟିବା ପରେ ହବିଶିଆଳିମାନେ କିପରି ଭାବରେ ଭଲ ଭାବରେ ହବିଷ କରିପାରିବେ, ରାଇ ଦାମୋଦରଙ୍କୁ ପୂଜାର୍ଚ୍ଚନା କରିପାରିବେ, ସେଥିପ୍ରତି ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ଗୁରୁତ୍ୱ ଦେଇଛି। ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କାହିଁକିନା ହବିଶିଆଳିମାନେ ଯେତେ ଜଣ ପଞ୍ଜୀକରଣ କରିଛନ୍ତି ସମସ୍ତେ ପୁରୀକୁ ଆସି ପହଞ୍ଚିଲେଣି ଏବଂ କାଲିଠୁ ଚଳଚଞ୍ଚଳ ହେବ ଆମେ କହିପାରିବା ଶ୍ରୀମନ୍ଦିର, କାହିଁକିନା କାର୍ତ୍ତିକ ବ୍ରତ ମାସରେ ସ୍ୱତନ୍ତ୍ର ନୀତିକାନ୍ତି ସହିତ ହବିଶିଆଳିମାନଙ୍କର ହବିଷ ଇଏ ଗୋଟିଏ ସ୍ୱତନ୍ତ୍ର ଭାବରେ ଗୋଟେ ପ୍ରକାରର ମନ୍ଦିରକୁ ଚଳଚଞ୍ଚଳ କରିଥାଏ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ହବିଶିଆଳିମାନେ ବର୍ତ୍ତମାନ ଶ୍ରୀମନ୍ଦିରରେ ପହଞ୍ଚିଲେଣି ଏବଂ କାଲିଠୁ କାର୍ତ୍ତିକ ବ୍ରତ ଆରମ୍ଭ ହେବାକୁ ଯାଉଛି। ପୁରା ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି, କିଭଳି ଭାବରେ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି ପ୍ରଶାସନ ତରଫରୁ?
ଦେଖନ୍ତୁ ଦୀପ୍ତି, ରାଜ୍ୟ ସରକାରଙ୍କର ଏକ ମହତ୍ୱାକାଂକ୍ଷୀ ଯୋଜନା ହେଉଛି ହବିଶିଆଳି ଯୋଜନା, ଯାହାକି ଗତ କିଛି ବର୍ଷ ହେବ ଶ୍ରୀକ୍ଷେତ୍ରରେ ହୋଇଆସୁଛି। କୋଭିଡ କଟକଣା ପାଇଁ ଗତ 2 ବର୍ଷ ହେବ ତାହା ବନ୍ଦ ରହିଥିଲା ଏବଂ ହବିଶିଆଳିଙ୍କ ପାଇଁ ସ୍ୱତନ୍ତ୍ର ଭାବେ ବୃନ୍ଦାବତୀ ନିବାସ ଯାହା ନିର୍ମାଣ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ତାହା ନିର୍ମାଣ କରାଯାଇଛି। ସେଠାରେ ପାଖାପାଖି 2500 ହବିଶିଆଳି ରହିବାର ବ୍ୟବସ୍ଥା ରହିଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ସମଗ୍ର ରାଜ୍ୟର 29ଟି ଜିଲ୍ଲାରୁ 2985 ଜଣ ହବିଶିଆଳି ପଞ୍ଜୀକରଣ କରିଛନ୍ତି ଏବଂ ଆଜି ସେମାନେ 5ଟି ଯେଉଁ ହବିଶିଆଳି କେନ୍ଦ୍ର କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ସେଠାରେ ପହଞ୍ଚିବା ଆରମ୍ଭ କରିଛନ୍ତି। ମୁଁ ଭିଡ଼ିଓଗ୍ରାଫର ଚନ୍ଦ୍ର କବି ସିଧାସଳଖ ଦୃଶ୍ୟ ଦେଖେଇବେ। ଆମେ ଅଛୁ ପୌର କଲ୍ୟାଣ ମଣ୍ଡପଠାରେ। ଯେଉଁମାନେ ରେଡ୍କ୍ରସ୍ ହୁଅନ୍ତୁ, NYK ହୁଅନ୍ତୁ, NSS ହୁଅନ୍ତୁ, ଆରକ୍ଷୀ ବାହିନୀ ହୁଅନ୍ତୁ, ସ୍ୱେଚ୍ଛାସେବୀମାନେ ସେମାନେ ପଞ୍ଜୀକରଣ ପାଇଁ ପ୍ରସ୍ତୁତ ହୋଇକି ରହିଛନ୍ତି ଏବଂ ଯେଉଁମାନେ ହବିଶିଆଳି ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସିଧାସଳଖ ଆମେ ସେ ଦୃଶ୍ୟ ଦେଖାଉଛୁ ଏବଂ ଇଏ ହେଉଛି ପୌର କଲ୍ୟାଣ ମଣ୍ଡପ। ଏଠାରେ ମଧ୍ୟ ହବିଶିଆଳିମାନଙ୍କର ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁ 5ଟି ସ୍ଥାନ କଥା ଆମେ କହୁଥିଲେ, ବୃନ୍ଦାବତୀ ନିବାସ, ଅକ୍ଷୟପାତ୍ର ଫାଉଣ୍ଡେସନ, ବଗଲା ଧର୍ମଶାଳା ଏବଂ ବାଗେଡ଼ିଆ ଧର୍ମଶାଳା ଏବଂ ଇଏ ହେଉଛି ପୌର କଲ୍ୟାଣ ମଣ୍ଡପ। ଏଭଳି 5ଟି ସ୍ଥାନରେ 3000ରୁ ଅଧିକ ହବିଶାଳୀ ବର୍ତ୍ତମାନ ପହଞ୍ଚିବା ଆରମ୍ଭ କରିଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ପରିମଳ, ଆଲୋକ ଠାରୁ ଆରମ୍ଭ କରି ସେମାନେ କିଭଳି ଭାବରେ ଠିକ୍ ଭାବରେ ଆସନ୍ତାକାଲିଠାରୁ କାର୍ତ୍ତିକ ବ୍ରତ କରିବେ ଏବଂ ନିଷ୍ଠାର ସହିତ ଭକ୍ତିପୂର୍ଣ୍ଣ ପରିବେଶ ଭିତରେ ସେମାନଙ୍କ ବ୍ରତ ପାଳନ କରିବା ସହିତ ସେମାନଙ୍କ ପାଇଁ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ସଂକୀର୍ତ୍ତନ, ତାଙ୍କର ଯେଉଁ କାର୍ତ୍ତିକ ରାଇ ଦାମୋଦର ପୂଜା, ଏସବୁର ସମଗ୍ର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ନିଜେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଭଳି ଭାବରେ ହବିଶାଳୀମାନଙ୍କର ଟିକେ ମଧ୍ୟ ଅସୁବିଧା ନ ହୁଏ। ବିଶେଷ କରି ଯେହେତୁ ଏକ ମାସ ଧରି ଏହି ମହାଧାର୍ମିକ କାର୍ତ୍ତିକ ମାସ ଚାଲିବ, କାର୍ତ୍ତିକ ବ୍ରତ କରିବେ ହବିଶାଳୀମାନେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ହବିଶାଳୀଙ୍କ ପାଇଁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଘନ ଘନ ବୈଠକ କରାଯାଇ ସବୁ ପ୍ରକାର ବ୍ୟବସ୍ଥାର ଅନୁଧ୍ୟାନ କରାଯାଇଛି। ଆଜି ନିଜେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ SP ଏମାନେ ବିଭିନ୍ନ ଯେଉଁ ହବିଶାଳୀ କେନ୍ଦ୍ର ରହିଛି ତାକୁ ପରିଦର୍ଶନ କରିଛନ୍ତି। ଆମେ କିଛି ମାଉସୀଙ୍କ ସହିତ ଆଲୋଚନା କରିବା ଯେଉଁମାନେ ହବିଷ ବ୍ରତ ପାଇଁ ଆସୁଛନ୍ତି। ଆପଣ କୋଉଠି ଆସୁଛନ୍ତି, କେତେବେଳେ ପହଞ୍ଚିଲେ?
ବାଲେଶ୍ୱରରୁ ଆସିছে।
ଆଜ୍ଞା।
କାଲି 12ଟା ବେଳେ ପହଞ୍ଚିଲେ।
କେମିତି ବ୍ୟବସ୍ଥା ହେଇଛି? ସବୁ ବର୍ଷ ଆମେ ଦେଖୁ ମୁଖ୍ୟମନ୍ତ୍ରୀ କରିଥାନ୍ତି ଆପଣମାନଙ୍କ ପାଇଁ।
ଆମେ ତ ପାଇପାରୁନେ।
ଆପଣ ଏଠି ପହଞ୍ଚିଲେ, ସୁବିଧା ରହିବା ପାଇଁ ସବୁ ବ୍ୟବସ୍ଥା ହେଇଛି ତ?
କରିଛନ୍ତି, ଆମେ ତ ନାହିଁ କରୁଛନ୍ତି, ଆମେ ଚାରିକଡ଼ିଆ ବୁଲି ବୁଲିକି ଆଇଲେ।
ଆପଣଙ୍କର ରେଜିଷ୍ଟ୍ରେସନ କରିନାହାନ୍ତି?
ନା, କରିଥିଲେ ଯଦି ଆସିନାହିଁ।
ଓହୋ, ରେଜିଷ୍ଟ୍ରେସନ। ହଁ, ନିଶ୍ଚୟ। ଆପଣ କିଛି ଯେଉଁମାନେ ଦେଖୁଥିବେ, ଆମକୁ ଯେମିତି ସୂଚନା ଦେଉଥିଲେ ଦୀପ୍ତି, ପାଖାପାଖି 2985 ଜଣ ହବିଷ୍ୟାଳି 29ଟି ରାଜ୍ୟରୁ ପଞ୍ଜୀକରଣ କରିଛନ୍ତି। କେବଳ କଳାହାଣ୍ଡି ଜିଲ୍ଲାରୁ କୌଣସି ହବିଷ୍ୟାଳି ପଞ୍ଜୀକରଣ କରିନାହାନ୍ତି। ଏବଂ ଯେଉଁମାନେ ବିଳମ୍ବରେ ଆସି ପହଞ୍ଚୁଛନ୍ତି, ଯେଉଁମାନେ ଅନଲାଇନ୍ ପଞ୍ଜୀକରଣ ବିଭିନ୍ନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦୀର୍ଘ ଦିନ ଧରି ଚାଲିଥିଲା, କରିପାରିନାହାନ୍ତି, ସେମାନେ ମଧ୍ୟ ବହୁ ଆଶା ନେଇକି ଆସିଛନ୍ତି, ହୁଏତ ତାଙ୍କୁ ସୁବିଧା ମିଳିବ ଏବଂ ସେମାନେ ହବିଷ୍ୟାଳି କେନ୍ଦ୍ରରେ ରହିପାରିବେ। କିନ୍ତୁ ଯାହା ଟ୍ୟାଗଲାଇନ୍ ରହିଛି, ଯେହେତୁ 3000 ହବିଷ୍ୟାଳିଙ୍କ ପାଇଁ ହିଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛନ୍ତି। ନିଶ୍ଚିତ ଆମେ ଆଉ କିଛି ହବିଷ୍ୟାଳି ଚାହୁଁଛନ୍ତି ପ୍ରତିକ୍ରିୟା ଦେବା ପାଇଁ।
ହେବନି।
ହଁ, କ'ଣ ଆପଣ ଅସୁବିଧା କଲା, କ'ଣ ପାଇଁ ମନା କରୁଛନ୍ତି?
ହଁ, ଆମେ ବହୁତ ଜିଲ୍ଲାରୁ ଆସିଛୁ, ତମରଟା ହେଇନି କାଗଜପତ୍ର, ତମକୁ ରଖୁନାହିଁ, ତମ ନାଁ ବାହାରୁ ନାହିଁ ବୋଲିକିରି ଆମକୁ।
ତମେ କ'ଣ ଆଗରୁ ରେଜିଷ୍ଟ୍ରେସନ କରିନ? ଏତେ ଦିନ ଧରି ଚାଲିଲା।
8 ଦିନ ପରେ ହେଉଛି କଲୁ ଯେ ଆମର ତମ ନାଁ ନାଇଁ ବାହାରି କରିଛ, ହେଲେ ନେଇ ହେଇ ବୋଲିକିରି କହୁଛ।
ତମେ ବହୁତ କେତେ ଲୋକ ଆସିଛ?
ଆମେ ଚାରି ଜଣ, ଚାରିଟା କାଞ୍ଜି ଚାରି, ହଁ।
ଆପଣ ଶୁଣୁଥିଲେ ଦୀପ୍ତି, ଯେଉଁମାନେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ଯେଉଁମାନେ ବିଳମ୍ବରେ ପହଞ୍ଚୁଛନ୍ତି, ଯେଉଁମାନେ ଅନଲାଇନ୍ ଯୋଗେ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କ ପାଇଁ ହୁଏତ ବର୍ତ୍ତମାନ ପରିସ୍ଥିତିରେ ଆଉ ଏଇ ଆଶ୍ରୟସ୍ଥଳରେ ରଖିବା ସମ୍ଭବପର ନୁହେଁ। କିନ୍ତୁ ଯେଉଁ ହବିଷ୍ୟାଳିମାନେ ପହଞ୍ଚି ସାରିଛନ୍ତି, ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିଥିଲେ, କୋଭିଡ ପ୍ରମାଣପତ୍ର ଦେଇ ସେମାନଙ୍କର ପଞ୍ଜୀକରଣ ଶେଷ ହୋଇଥିଲା, ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଯେଉଁ 5ଟି ହବିଷ୍ୟାଳି କେନ୍ଦ୍ର ରହିଛି, ସେଠାରେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତାକାଲି ସକାଳେ ସେମାନେ ସଂକଳ୍ପ ଆରମ୍ଭ କରିବେ, ତାପରେ କାର୍ତ୍ତିକ ବ୍ରତ, ରାଇ ଦାମୋଦର ପୂଜା କରିବେ। ସେମାନଙ୍କୁ ଶ୍ରୀମନ୍ଦିର ନେଇ ଦର୍ଶନ ବ୍ୟବସ୍ଥା କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ମହାପ୍ରସାଦ ଠିକ ଭାବରେ ପାଇପାରିବେ, ଠିକ ଭାବରେ ସେମାନଙ୍କର ସମସ୍ତ ପୂଜା କାର୍ଯ୍ୟ ଏକ ମାସ ଧରି କରିପାରିବେ, ସେମାନଙ୍କ ସ୍ୱାସ୍ଥ୍ୟ ଠାରୁ ଆରମ୍ଭ।
ବିଲକୁଲ, ନିହାତି ଭାବରେ ଶୈଳେନ୍ଦ୍ର, ଆମେ କହିପାରିବା କିଭଳି ଭାବରେ ଶୃଙ୍ଖଳିତ ଭାବେ ସେମାନେ ତାଙ୍କର ହବିଷକୁ ପୁରା କରିବେ, ମାସେ ବ୍ୟାପୀ ଯେତେବେଳେ ହବିଷ କରିବେ, ନିହାତି ଭାବରେ ତାଙ୍କମାନଙ୍କ ପାଇଁ ସବୁ ପ୍ରକାର ସୁବନ୍ଦୋବସ୍ତ କରିଛନ୍ତି। ଏବଂ ଯେଉଁମାନେ ସାମାନ୍ୟ ବିଳମ୍ବରେ ପହଞ୍ଚିଛନ୍ତି କିମ୍ବା ପଞ୍ଜୀକରଣ କରିପାରି ନାହାନ୍ତି, ବିନା ପଞ୍ଜୀକରଣରେ ଆସିଛନ୍ତି, ପହଞ୍ଚିଛନ୍ତି, ତାଙ୍କ ପାଇଁ ହୁଏତ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ବନ୍ଦୋବସ୍ତ ବି କରାଯାଇପାରେ, ଇଏ ଆଶା ନିହାତି ଭାବରେ ଆମେ ରଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସବିଶେଷ ଆମ ସହିତ ସୂଚନାରେ ରହିଥିଲେ।